ଶନିବାର ଦିନ ପବିତ୍ର ସ୍ନାନପୂର୍ଣ୍ଣମୀ ଅବସରରେ ଲକ୍ଷ ଲକ୍ଷ ଭକ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ପୂର୍ବାହ୍ନରେ ସମ୍ବାଦ ଲେଖାଯିବା ବେଳକୁ ଠାକୁରମାନଙ୍କ ଗଜାନନ ବେଶ ଆରମ୍ଭ ହୋଇନଥିଲା। ପୂର୍ବ ରାତିରୁ କୋଠ ସୁଆଁସିଆମାନେ ରତ୍ନବେଦୀରୁ ଚାରମାଳ ବାନ୍ଧି ଦେଇଥିଲେ। ତା ପୂର୍ବରୁ ଶ୍ରୀ ବିଗ୍ରହମାନେ ବାହୁଟ କଣ୍ଟ ଓ ସେନାପଟା ଲାଗି ନୀତି ଆଦି କରାଯାଇଥିଲା। ପ୍ରତ୍ୟୁଷ 5ଟା 10 ମିନିଟ ସମୟରେ ମଙ୍ଗଳାର୍ପଣ ନୀତି ହେବା ପରେ ଡୋରି ଲାଗି ଓ ପୁଷ୍ପାଞ୍ଜଳି ହୋଇ 5ଟା 20 ମିନିଟ ସମୟରେ ଠାକୁରମାନଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଦଇତା ଓ ପତି ମହାପାତ୍ର ସେବକଙ୍କ ଦ୍ୱାରା ଏବଂ ଅନ୍ୟ ସେବକମାନଙ୍କ ସହଯୋଗରେ ଚତୁର୍ଦ୍ଧାମୂର୍ତ୍ତି ଧାଡ଼ି ପହଣ୍ଡିରେ ସ୍ନାନ ବେଦୀକୁ ଆସିଥିଲେ। ଶ୍ରୀ ବିଗ୍ରହମାନଙ୍କର ରୁନ୍ଧା ଶେଷ ହେବା ପରେ 8ଟା 15 ମିନିଟରେ ମହାଜନ ସେବକମାନେ ଶ୍ରୀ ମଦନମୋହନଙ୍କୁ ବିଜେ କରାଇଥିଲେ। ଏହାପରେ 8ଟା 35 ମିନିଟରେ ମଙ୍ଗଳ ଆଳତୀ ହେବା ପରେ ମଇଲମ, ତଡ଼ପ ଲାଗି, ଅଧରପୋଛା ଓ ଅବକାଶ ପୂଜା ଆଦି ବଢିଥିଲା। ସୂର୍ଯ୍ୟ ପୂଜା 10ଟା 30ରେ ହେବା ପରେ 10ଟା 50 ମିନିଟରେ ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଥିଲା। ଟିକେଟ କରିଥିବା ଭକ୍ତମାନେ ଦକ୍ଷିଣ ଦ୍ୱାର ପଟେ ଶ୍ରୀମନ୍ଦିର ଭିତରକୁ ଯାଇ ପହଣ୍ଡି ଦୃଶ୍ୟ ଦେଖିଥିଲେ। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଛିଡା ହୋଇ ଠାକୁରମାନଙ୍କୁ ଭକ୍ତି ଅର୍ଘ୍ୟ ନିବେଦନ କରୁଛନ୍ତି। ସକାଳୁ ସାମାନ୍ୟ ମେଘୁଆ ପାଗ ରହିଛି। ପ୍ରଶାସନ ପକ୍ଷରୁ ଭକ୍ତଙ୍କ ନିମନ୍ତେ ଛାମୁଣ୍ଡିଆ କରାଯାଇ ବଡ଼ଦାଣ୍ଡରେ କାର୍ପେଟ ବିଛାଯାଇଛି। ଭାରତୀୟ ରେଡକ୍ରସ, ସୂର୍ଯ୍ୟବାନ ଓଡ଼ିଶା ଓ ଅଗ୍ନିଶମ ବିଭାଗ ସମେତ ବିଭିନ୍ନ ସରକାରୀ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ଭକ୍ତଙ୍କ ଉପରେ ଜଳସିଞ୍ଚନ, ପାନୀୟ ଜଳ ଓ ଅବଢ଼ା ତୋରାଣୀ ବିତରଣ ଏବଂ ଆଶୁ ଚିକିତ୍ସା ଆଦିର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ଓ ଯାନବାହନ ଚଳାଚଳର ନିୟନ୍ତ୍ରଣ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜୟ ଜଗନ୍ନାଥ। ମୁଁ ହେଉଛି ଡକ୍ଟର ଶଶିକାନ୍ତ ରଥ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ସେକ୍ରେଟାରୀ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ତ ରଥଯାତ୍ରା, ବାହୁଡ଼ା ଯାତ୍ରାରେ ଅନେକ ଖାଦ୍ୟ ବଣ୍ଟନ ହେଉଛି। ଆମେ ଚିନ୍ତା କଲୁ ଯେ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଏ ଜନ୍ମଯାତ୍ରା, ମହାପ୍ରଭୁଙ୍କର ଏ ସୁକ୍ଷେତ୍ର ଯାତ୍ରା, ତେଣୁ ଆମେ ଏଇ ସ୍ନାନ ପୂର୍ଣ୍ଣିମାରେ କିଛି ସେବା କରିବା ପାଇଁ ମହାପ୍ରଭୁ ଆମକୁ କୃପା କଲେ। ପାଗ ମଧ୍ୟ ବହୁତ ଅନୁକୂଳ ଆଜି ରହିଛି। ମହାପ୍ରଭୁଙ୍କ କୃପାରୁ ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି ଯେ ଭକ୍ତମାନେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି ଆନନ୍ଦର ସହିତ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ।
କରାଯିବ।
ପାଖାପାଖି 5000 ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, 5000 ଭକ୍ତଙ୍କ ପାଇଁ ହେଇଛି ଏ କାର୍ଯ୍ୟକ୍ରମ। ଆଉ ଆପଣମାନେ ତ ଦେଖୁଛନ୍ତି, ଭକ୍ତମାନେ ବହୁତ ଆନନ୍ଦର ସହିତ ଆଜି ଏଠି ପ୍ରସାଦ ସେବନ କରୁଛନ୍ତି। ବହୁତ ଭଲ ଲାଗୁଛି। ଆମର ଗଲା 19 ତାରିଖରେ ଆମର ଏଇ ଜଗନ୍ନାଥ ଭକ୍ତ ସମାଜର ପ୍ରତିଷ୍ଠା ଦିବସ ପାଳନ ହେଇଥିଲା। ସେଥିରେ ମଧ୍ୟ ଭକ୍ତମାନଙ୍କୁ ଅଭଡ଼ା ବଣ୍ଟନ କରାଯାଇଥିଲା, ଅଭଡ଼ା ବିତରଣ ହେଇଥିଲା। ତେଣୁ ଆମେ ପୁନଃ ଚିନ୍ତା କଲୁ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରା ଯେ ଆମ ଅନୁଷ୍ଠାନ ମଧ୍ୟ ଇଏ ହେଉଛି ଜନ୍ମଦିନ, ଅନୁଷ୍ଠାନ ମଧ୍ୟ ଏଇ ସ୍ନାନ ଯାତ୍ରାରେ ହିଁ ଆମର ଆରମ୍ଭ ହେଇଥିଲା 2023।
ସାର୍, ଗୁଣ୍ଡିଚା ଯାତ୍ରାରେ ଆପଣ କ'ଣ ଅନୁଷ୍ଠାନ ତରଫରୁ କ'ଣ କରୁଛନ୍ତି?
ଯାତ୍ରା ଆଉ ବାହୁଡ଼ା ଯାତ୍ରା ଉଭୟରେ ଆମେ ଜଳଦାନ ଆଉ ଜଳସିଞ୍ଚନ, ବଡ଼ଦାଣ୍ଡ ସଫେଇର ନେଇଛୁ, କାର୍ଯ୍ୟକ୍ରମ କରିବୁ ବୋଲି ନେଇଛୁ। ତେଣୁ ଜଗନ୍ନାଥଙ୍କର କୃପା ଯଦି ହୁଏ, ତାହା ସମ୍ଭବ ହେବ। ଜୟ ଜଗନ୍ନାଥ।
ମୋ ନାଁ ମଧୁମିତା ମହାପାତ୍ର। ଜୟ ଜଗନ୍ନାଥ। ଆମେ ସମସ୍ତେ ସ୍ନାନପୂର୍ଣ୍ଣିମା ଦିନ ଆସିକିରି ସକାଳକୁ ଆମେ 6ଟାରେ ପହଞ୍ଚିଛୁ। ପହଞ୍ଚିକିରି ସମସ୍ତଙ୍କୁ ଏତେ ମାନେ ଖରା ଜୋର ହେଉନି, କିନ୍ତୁ ଖରା ଏକଦମ ଦେହକୁ ଏକଦମ ମାରୁଛି, ଛୁଞ୍ଚି ମାରିଲା ଭଳିଆ। କିନ୍ତୁ କୋହଲା ପାଗ ହେଇକିରି ବି ଗରମଟା ବହୁତ ହେଉଛି। ଆମେ ସମସ୍ତଙ୍କୁ ଜଳଦାନ, ଦହି ପାଣି, ଲେମ୍ବୁ ପାଣି ଏଗୁଡ଼ାକ ସବୁ ନେଇକି ଦେଉଛୁ। ଆଉ ଯେଉଁମାନେ ପଡ଼ିଯାଉଛନ୍ତି, ମୂର୍ଚ୍ଛା ହେଇଯାଉଛନ୍ତି, ସେଇମାନଙ୍କୁ ଆମେ କ'ଣ କରୁଛୁ, ନେଇକି ତାକୁ ଆମ୍ବୁଲାନ୍ସରେ ତାକୁ ଫାଷ୍ଟ ଏଡ଼୍ କରୁଛୁ। ତାପରେ ଯାଇ ଆମେ ଯଦି ଦେଖୁଛୁ ପରିସ୍ଥିତି ଗୁରୁତର, ତାହେଲେ ଆମେ ନେଇକିରି ତାଙ୍କୁ ହସ୍ପିଟାଲ ଆମ୍ବୁଲାନ୍ସରେ ସିଫ୍ଟ କରୁଛୁ। ଆମେ 80 ଜଣ ଭଲଣ୍ଟିୟର ଆସିଛୁ। 80 ଜଣ ଭଲଣ୍ଟିୟର ସମସ୍ତଙ୍କୁ ଜଳ ସେବା, ଇଏ ଫାଷ୍ଟ ଏଡ଼୍ ସେବା, ଏଗୁଡ଼ାକ ଆମେ ସମସ୍ତଙ୍କୁ ଦେଉଛୁ। ଆମେ ସମସ୍ତେ ମିଶିକିରି ଏକାଠି କାମ କରୁଛୁ।